ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି ବାପା ବୋଉଙ୍କ ପାଖରୁ। ବାପା ବୋଉ ସକାଳୁ ଉଠିକି ବାଡ଼ିକି ପଳେଇଛନ୍ତି। ବାଡ଼ିରେ ଯାଇକି ବାପା ପୁରା ହଣାହଣି କରିକି ପୁରା ରେଡ଼ି। ବର୍ତ୍ତମାନ ବୋଉ ଗଛ ଲଗେଇବେ। କି ଗଛ? ଗେଣ୍ଡୁ ଫୁଲ ଗଛ। ଆମ ଓଡ଼ିଆ ଘରମାନଙ୍କରେ ଏଇ ସିଜିନ୍ ଆସିଲା ମାନେ ଗେଣ୍ଡୁ ଗଛଟା ଲଗାଇବାଟା ନିଶ୍ଚିନ୍ତ। କାଲି ଆକ୍ଚୁଆଲି ଆମ ଘରୁ ଗେଣ୍ଡୁ ଗଛଟା ଆସିଥିଲା। ବୋଉଙ୍କ ମନ ପୁରା ଖୁସି ଆଜି ଗେଣ୍ଡୁ ଗଛ ଲଗେଇକି।
ଦିଦିରେ ଲଗେଇଲନି? ହଁ।
ନା ନା, ଅଲଗା ନା।
ଓହୋ, ସିଏ ବଞ୍ଚିଯିବ। ବର୍ଷା ଟିକେ ଝିପିଝିପି ହେଲେ ବଞ୍ଚିଯିବ।
ବାପା ବୋଉ ତାଙ୍କର ଗଛ ଲଗାଉଥାନ୍ତୁ, କାରଣ ବହୁତ ସାରା ଗେଣ୍ଡୁ ଗଛ ଅଛି। ଟାଇମ୍ ଲାଗିବ ଟିକେ ଲଗେଇବା ପାଇଁ। ଆମେ ଚାଲନ୍ତୁ ଯିବା, ସକାଳର ଟିଫିନ୍ ଟିକେ ବନେଇଦେବା। ଆଉ ଯେହେତୁ ପାଗ ଚେଞ୍ଜ ହେଉଛି, ସମସ୍ତଙ୍କୁ ପ୍ରାୟ ଥଣ୍ଡା, ଆଉ ମୋତେ ବି ଟିକେ ଭାଇରାଲ୍ ଫିଭର୍ ଟିକେ ଲାଗୁଛି ହେଲା ଭଳିଆ, କାରଣ କାଲି ରାତିରେ ଜୋରରେ ଜ୍ୱର ଆସିକି ଟୋଟାଲି ଦେହ ଖରାପ ହେଇଯାଇଥିଲା। ଆଉ ସେଥିପାଇଁ କାଲି ନୁହେଁ, 2 ଦିନ ହେଲା ପ୍ରାୟ ଜ୍ୱର ଆସୁଛି, ପୁଣି ପଳାଉଛି। ଆଉ ସେଥିପାଇଁ ଟିକେ ଯାଇକି ଟିକେ ଡକ୍ଟର ପାଖରେ ଟିକେ ଦେଖେଇକି, ଟିଫିନ୍ ବନେଇ ଦେଇକି, ଖାଇସାରିକି ଦେନ୍ ପଳେଇ ଆସିବୁ। ଆଉ ସାଙ୍ଗମାନେ, ଏଇଠି ମୁଁ ଚୁଡ଼ା ସନ୍ତୁଳା ବନେଇଛି ନଡ଼ିଆ ପକେଇକି, ଆଉ ହେଇସାରିଲା ପରେ ତା ଉପରେ ଟିକେ ଘିଅ ପକେଇ ଦେଇଛି। ଆଉ ଖାଇକି ଯିବା। ଆଉ ଏଇଠି ଦେଖନ୍ତୁ, ଏବେ ଆସିକି ଆମେ ମେଡ଼ିକାଲରେ। ମୁଁ ଏଇଠି ତିନି ଚାରି ଜଣ ଅଛନ୍ତି ମୋ ଆଗରେ। ମୁଁ ଲାଇନ୍ରେ ଛିଡ଼ା ହେଇଛି, କାରଣ ଜଲ୍ଦି ଟିକେ ପଳେଇ ଆସିଛୁ ବୋଲି ଟିକେ ଭିଡ଼ କମ୍। ଦେଖେଇ ଦେଇକି ମେଡ଼ିସିନ ନେଇକି ଯିବା। ଯେଉଁମାନଙ୍କୁ ବି ଜ୍ୱର ହେଉଛି, କାରଣ ଆଜିକାଲି ଯେଉଁ ଭଳିଆ ରୋଗ ହେଉଛି, ଲୋକମାନଙ୍କୁ କେତେବେଳେ କ'ଣ ହେଉଛି ଜଣାପଡ଼ୁନି। ଯେତେବେଳେ ବି ଦେହ ଖରାପ ହେଉଛି, ଆପଣମାନେ ଇମିଡ଼ିଏଟଲି ଯାଇକି ଡକ୍ଟର ସହିତ କନସଲ୍ଟ କରନ୍ତୁ, କାହିଁକିନା ଆଜିକାଲିକା ଡେଟ୍ରେ କିଛି କହିହେବନି କାହାକୁ କେତେବେଳେ ହେବ, କ'ଣ ହେବ। ଯାଇକି ଦେଖାନ୍ତୁ। ମୁଁ ଦେଖେଇ ସାରିଲିଣି। ଏବେ ଯାଇକି ସାର୍ ଆମର ଯାଇକି ମେଡ଼ିସିନ ପାଇଁ ଲାଇନ୍ ଦେଇଛନ୍ତି, ମେଡ଼ିସିନ ନେଇକି ଆସିବେ। ଏଇଟା ଆକ୍ଚୁଆଲି ପ୍ରାଇମେରୀ ହେଲ୍ଥ କେୟାରଟା। ଆଉ ଯେହେତୁ ଥଣ୍ଡା ଜ୍ୱର, ନର୍ମାଲ୍ ପାରାସିଟାମଲ୍, ଆଜିଥ୍ରୋମାଇସିନ୍ ଠିକ୍ଠାକ୍ ଖାଇଦେବୁ। ନେଇକି ଆସିଲେ ଆମେ ଯିବୁ, କାରଣ ବାହାରେ ବି ଟିକେ ବର୍ଷା ବି ଟିକେ ଝିପ୍ ଝିପ୍ ପକାଉଛି। ସାଙ୍ଗମାନେ, ଏଇଠି ଆମର ଗାଧୁଆଳ ଖାଇବା ବି ରେଡ଼ି। ମାଛ ଭଜା, ଆମ୍ବ, ସାଲାଡ଼, ମାଛ ବିହନ ଆଉ ପଖାଳ। ଆପଣମାନେ ଭାବୁଥିବେ ମୋତେ ଜ୍ୱର, ମୁଁ ପଖାଳ, କିନ୍ତୁ ଆକ୍ଚୁଆଲି ନା, ମୁଁ ପଖାଳ ଖାଇନାହିଁ। ଆଉ ମୋ ପାଇଁ ଖାଲି ଟିକେ ମାଛକୁ ଟିକେ ଟମାଟୋ ବିଲାତି ଦେଇକି ସୁଖ ସୁଖ ହେଇଛି। ଆଉ ଆମ ଦେଇ ଆସିଛନ୍ତି, ଦେଖନ୍ତୁ, ଏ ଆମ ନଣନ୍ଦ, ବଡ଼ ନଣନ୍ଦ।
ଧରି ଧରିଆ ବୁଲୁଛି, ମୁଁ ଧରି ଧରି ବୁଲିବି। ଖାଉନୁ। ଯୋଉ କାଜୁ ଖାଉନୁ, ଆମ୍ବ ଖାଉନୁ।
ପ୍ରଭୁ, ସେ ଭିଡିଓ କରୁଛି ବୋଲି ଏଟା ଖା, ସେଟା।
ଫଜିଲେ ଆମ୍ବ।
ସାର୍ ଯାଇକି ଡ୍ରାଇଭରକୁ ଦେଇ ଯେଉଁ ଆସିଛନ୍ତି, ତାଙ୍କ ଗାଡ଼ି ଡ୍ରାଇଭରକୁ ଯାଇକି ଖାଇବା ଦେଇ ଦେଉଛନ୍ତି। ସିଏ ଡାକିଲୁ ଆମେ ଘରକୁ, କିନ୍ତୁ ସେ ଆସିଲେନି, କାରଣ ସେ ବ୍ୟସ୍ତରେ ଅଛନ୍ତି ଟିକେ। ଏଠୁ ଦେଇ ଗଲା ପରେ ସେ ଜଲ୍ଦି ଯିବେ ଘରକୁ, କାରଣ ତାଙ୍କର ଆଉ ଗୋଟେ ଭଡ଼ା ବି ଅଛି, ସେଥିପାଇଁ।
ଯେଉଁ ପାମ୍ପଡ଼କୁ ଛଣା ନ ହେଇ ସେକା ହେଉଛି ତାୱାର। ଏଥିରେ କ'ଣ ତେଲ ପଡ଼ୁନି, ସ୍ୱାସ୍ଥ୍ୟ ହିତକର ଖାଦ୍ୟ ଖିଆ ହେଉଛି। ଆଉ
ବସିକି ମୁଁ ରଖିକି।
କିନ୍ତୁ ରୋଷେଇ ଘରେ ଚାଲିଛି କାମ, ରୋଷେଇ ଚାଲିଛି, ସେକା ଚାଲିଛି। କ'ଣ ସେକୁଛ? ପାମ୍ପଡ଼। ହଉ ହଉ, କିଏ ଖାଇବ କିଏ?
ଅତିଥି।
ଆମ ଘରକୁ ଆଜି ଅତିଥି ଆସିଛନ୍ତି, ଦେଇ ଆସିଛନ୍ତି, ଭଉଣୀ ଆସିଛନ୍ତି, ଆମ ଭଉଣୀ। ସେଥିପାଇଁ ଚାଲିଛି ଆଉ ସେକା ହେଉଛି। ମିଠା ଖାଇସାରିଲେଣି, ଏବେ ଟିକେ ପାମ୍ପଡ଼ ସନ୍ଧ୍ୟାବେଳେ ଖାଇବେ ଆଉ।
କାଜୁ ଦେଇଛୁ, ତୁ କାଜୁ ଖା। ପ୍ରିୟଙ୍କା କଥା
ମୁଁ ଖାଇଛି।
ସେ ଛାଞ୍ଚ ଦେଲେ, ସେଠି ଖାଇ ଦେଇଥିବି। ସେ ଚ୍ୟାନେଲଟାକୁ ଆରାମ ଖୋଲିଦେବି। ଦେଖିବା ସେଇଟା ଦେଲି। ଏଇଟାରେ ପଳେଇ ଚାଲ।
ଚାବି ଆଣିଛୁ ନା?
କୋଉ କତିକି ଆଇନେ ଏଠିକି ଆସିବୁ? କୋଉ କତିକି ଆଇନେ ଏବେ ଏଠିକି ଆସିବୁ? ଆଉ ଆସିବୁନି?
ପଳେଇବେ ହେଉଛି। ଯାଅ ଦେଖିବ ଆଉ।
ଦେଇ ଟାଟା। ଦେଇ ପଳେଇଲେ। ସାଙ୍ଗମାନେ, ଦେଇ ତ ପଳେଇଲେ। ଏବେ ସନ୍ଧ୍ୟାବେଳେ ଆକ୍ଚୁଆଲି ଜ୍ୱର ହେଇକି ମୋ ପାଟିକି ଜମା କିଛି ଭଲ ଲାଗୁନି ମୋର, ସେଥିପାଇଁ ଖାଇବାକୁ ଇଚ୍ଛା ହେଲା ଟିକେ ଆଳୁଚପ ଆଉ ଚାହା ମୁଁ ଆଉ ପିଉଛି। ଆଉ ସାର୍ଙ୍କ ପାଇଁ କ୍ଷୀର ଆଉ ବିସ୍କିଟ୍, ସାଇଡ଼୍ରେ ଅଛି ଲେମ୍ବୁ ପାଣି।
ଭଗବାନ, ଦେଖନ୍ତୁ କୋକୋନଟ୍ ବିସ୍କୁଟ୍। ଛୁଆଟେ ବେଳେ ଖାଇଥିଲି କୋକୋନଟ୍ ବିସ୍କୁଟ୍। ଆଜି ହଠାତ୍ ମାର୍କେଟରେ ଦେଖିଲି କୋକୋନଟ୍ ବିସ୍କୁଟ୍, ଇଚ୍ଛା ହେଲା ଖାଇବାକୁ, ଦୁଇଟା କିଣି ଆଣିଲି। ଆଉ 10 ଟଙ୍କିଆ ପ୍ୟାକେଟ୍, ତାକୁ କ୍ଷୀରରେ ଗୋଳେଇକି ଖାଉଛି, ବଢ଼ିଆ ଟେଷ୍ଟ ପୁରା।
ଆଜି ଆମର ରାତିରେ ମୁଗର ପୁରା ବାଡ଼ିଆ ଡାଲମା, ନଡ଼ିଆ ଫଡ଼ିଆ ପଡ଼ିକି ପୁରା ଚୋଖା ହେଇଛି। ଛୁଙ୍କା ହେଇନି, ଖାଲି ସିଝା ହେଇଛି। ଛୁଙ୍କା ହେବ ଆଉ ଛୁଙ୍କଟା ଖାଲି ମରା ହେବ ଆଉ।
ହାତରେ ସେକୁଛି, ନଉଟଉଛି, ଇଏ କରୁଛି।
ଯାହା ହଉ, ସ୍ତ୍ରୀକି ଟିକେ କଷ୍ଟର ଦେଖିକି ଆସିକି ଟିକେ କ'ଣ ହାତରେ ହାତ ମିଶେଇକି କାମଟା କରିଦେଲେ ଟିକେ ଜଲ୍ଦି ସରିଯିବ ନା, ସେଥିପାଇଁ ଟିକେ ମୁଁ ବେଲି ଦେଉଛି, ସେ ଟିକେ ସେକି ଦେଉଛନ୍ତି। ଆଉ ପୁରା ବେଙ୍ଗ ଭଳିଆ ଫୁଲିବ ସେଇ ବେଙ୍ଗ ଭଳିଆ। ଏଇ ହେଲା ଆଉ କ'ଣ, ଟିଙ୍କ ପୁରା।
ସାଙ୍ଗମାନେ, ସକାଳେ ତ ଦେଖିଥିଲେ ଦେଇ ଆସିଥିଲେ, ଆଉ ଏବେ ଦେଖନ୍ତୁ ଇଏ ଆମ ଭାଇ। ଆଉ ସିଏ ଆଜି ତାଙ୍କ ଜବ୍କୁ ପଳେଇବେ, ଛୁଟି ନେଇକି ଆସିଥିଲେ 20-25 ଦିନ ପାଇଁ। ଆଉ ବସିକି ବୋଉଙ୍କ ସହିତ କଥା ହେଉଛନ୍ତି। କ'ଣ କରିବା, କର୍ମକ୍ଷେତ୍ରକୁ ତ ଯିବା ପାଇଁ ପଡ଼ିବ, ଯିଏ ଯାହା ବି କରିଥାଉ ନା କାହିଁକି, ଯିଏ ଯେଉଁଠି ଥାଉ ନା କାହିଁକି। ଆଉ ବାପା ବୋଉଙ୍କର ମନ ଟିକେ ଦୁଃଖ, ସେଥିପାଇଁ ବାପା ବୋଉଙ୍କୁ ଆଗେ ଖାଇବାକୁ ଦେଇଦେଲି। ଭାଇଙ୍କ ଗାଡ଼ି ଆକ୍ଚୁଆଲି 4:30ରେ ଥିଲା, 4:30 କି 5:30, କିନ୍ତୁ ଡିଲେ ହେଇ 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 ବର୍ତ୍ତମାନ ଗାଡ଼ି ଦେଖାଉଛି 10:30, ଆହୁରି ବି ଡିଲେ ହେଇପାରେ।
ଡାଇରେକ୍ଟ ହାତକୁ ପଇସା ଦେବେନି, ଚେକ୍ ଆକାରରେ ମାନେ ଦେଖେଇବୁ ବି।
ମୁଁ ତ କହୁଛି କଣ, ଚାରି ଭାଗରୁ ଭାଗେ ଲୋକ ପାଇବେ।
ରାସନ କାର୍ଡ ଆମ କଟିବ ଗାଡ଼ି ଏଇଠି।
କଟିଯିବ, ଆମର କଟିଯିବ।
ଆମରଟା କଟିବ।
ସମସ୍ତଙ୍କର କଟିବ, ବିଶାଳିଆ ସମସ୍ତଙ୍କର କଟିଯିବ। ବହୁତ
ଘର ଯଦି ରହିବ ରହିବ।
ଘର ନମ୍ବର ଅଲଗା
ଆମର କଲି ଏକୁଟିଆ ଏକୁଟିଆ ତୋର କଲି।
ଆଁ? ହେଟା କଟିବ, ଏକୁଟିଆ ମାନେ କଟିବ।
ନା ତୋ ଆମର ଅଲଗା କରିଦେବୁ, ଆମ ତାଙ୍କ ଦି ଜଣଙ୍କୁ ଛାଡ଼ି ଦେଇକି ଆମର
ଇନକମ୍ ଦେଖିବା।
ହେଲା।
ଟୋକନ ବି କଟିବ।
ହଁ, କଟିବ କି ନ କଟିବ ସେଇଟା ସନ୍ଦେହ ରହୁଛି ନା, ବାକି ଆଉ ସବୁ ବୁଝିଗଲେ ବିଶାଳ।
ଟୋକର
କେବଳ ହରିଆ ବୁଢ଼ାର ପାଇବେ, ନାଗର ପାଇବେ, ଆଉ କାହାର
ନାଗର ପାଇବ, ନଦିଆ ପାଇବ।
ସେମାନେ ଆସିବେ ଜେନା ସାହି ନାଁକର ଆଉ ତମର।
ଜେନା ସାହି ପାଇବ।
ହାଏ, କ'ଣ ଏତେ ପଇସା ଗଣି ପକାଉଛୁ? ଏତେ ସମୟ ଗଣିଲୁଣି। 500 ଟଙ୍କା ଦିଅନି, ଗୁପଚୁପ୍ ଖାଇମି। 500 ଟଙ୍କା।
ସାଙ୍ଗମାନେ, ମୋ ସ୍ୱାମୀଙ୍କ ମୁହଁଟାକୁ ଟିକେ ଭଲସେ ଦେଖନ୍ତୁ। ଇଏ ହେଉଛନ୍ତି ମୋ ସ୍ୱାମୀ, ଯିଏକି ମୁଁ 500 ଟଙ୍କା ମାଗିବାରୁ ମୋତେ ଗୁପଚୁପ୍ ଖାଇବା ପାଇଁ ବିଡ଼େ ଟଙ୍କା ଦେଇଛନ୍ତି, ବିଡ଼େ। ପୁରା କାଳିଆ ଗୁପଚୁପ୍ ପୁରା ଷ୍ଟଲ୍ଟାକୁ କିଣିକି ଆଣିକି ଖାଇବି।
ଚାଲିନି, ଷ୍ଟେସନ ଚାଲିଲିଣି। ଭାଇ ଆଜି ଯାଉଛି, ଚାଲିଲି।
ଚାଲ, ଭଲସେ ଦେଖିକି ଯାଅ। 11:15।
ଭାଇର ଗାଡ଼ି ଥିଲା 5ଟା 5:20ରେ ଥିଲା ଗାଡ଼ି। ଏତେ ଡିଲେ ଯେ ଆଜି ରାତି 11:30, 12ଟା ହେଇଯିବ। ଆମେ ଚାଲିଲୁ ବାହାରି, ଭାଇକି ନେଇକି ଯାଉଛୁ ବର୍ତ୍ତମାନ। ମୋ ବାପା ବୋଉଙ୍କର ମନ ଭାରି ଦୁଃଖ, ବଡ଼ ପୁଅ ଯାଉଛି ଆଜି ବାହାରକୁ। ଚାଲିଲୁ ଆମେ ଆଉ। ପହଞ୍ଚି ଗଲୁଣି ଷ୍ଟେସନରେ ଆସିକି। ଦେଖନ୍ତୁ, ଗାଡ଼ି ଏଯାଏ ବି ଆସିନି, ବହୁତ ଡିଲେ ହେଇଗଲାଣି। ଅପେକ୍ଷା କରୁଛୁ ଗାଡ଼ିକି, ବହୁତ ଲୋକ ଅପେକ୍ଷା କରୁଛନ୍ତି। ସମସ୍ତ ଗାଡ଼ି ଆଜି କାହିଁକି ଡିଲେ ହେଇଯାଇଛି ସବୁ ଆଉ।
12ଟା 11:28 ଦେଖାଉଛି ନା କ'ଣ 18? ହଁ।
ଫାଇନାଲି ଆମ ଗାଡ଼ି ଆସିକି ପହଞ୍ଚିଗଲା।
ରହିବ ରହିବ ରହିବ।
ଏସି ବଗି ଭାଇର। ଆଉ ରିଜର୍ଭେସନରେ ସ୍ଲିପରରେ ଯାଇ ହେଉନି, ଏତେ ଭିଡ଼ ସେ ସ୍ଲିପର ଗୁଡ଼ା ରହୁଛି, ଆଉ ସେଥିରେ ଯିବା ଆସିବା ସୁବିଧା ହେଉନି ଜମା। ଟାଟା, ପହଞ୍ଚିକି ଫୋନ୍ କରିବୁ, ଦେଖିଦେ କେଉଁଠି କ'ଣ ଅଛି ସେଇଠି ଆଉ।